ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଲିଡ୍ ହିରୋଇନ୍ ଇତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ସିନ୍ଦୁରର ଅଧିକାର ସିରିଏଲ୍ର ଲିଡ୍ ହିରୋଇନ୍ ଇତିଙ୍କର ଫ୍ୟାମିଲି ଆଲବମ୍ ବିଷୟରେ ଜାଣିବା। ତାଙ୍କ ଘରେ କିଏ କେଉଁମାନେ ରୁହନ୍ତି, ସେ କେଉଁଠି ରୁହନ୍ତି ଆଉ ସେ କ'ଣ କରନ୍ତି ଆକ୍ଟିଂ ଛଡ଼ା, ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ହିରୋଇନ୍ ଇତିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ ବେଶ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଇତି ଏହି ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଇତିଙ୍କ ପ୍ରକୃତ ଘର ରହିଛି ବ୍ରହ୍ମପୁର। ତ ବର୍ତ୍ତମାନ ସେ ଭୁବନେଶ୍ୱରରେ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ରହୁଛନ୍ତି। ତାହେଲେ ଆକ୍ଟିଂ ଜଗତକୁ ଆସିବା ପରେ ସେ ଭୁବନେଶ୍ୱରକୁ ସିଫ୍ଟ ହୋଇଯାଇଛନ୍ତି। ତାହେଲେ ଛୋଟବେଳରୁ ହିଁ ତାଙ୍କୁ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ରହିଥିଲା ଆଉ ସେ ଛୋଟବେଳରୁ ହିଁ ବହୁତ ସାରା ସ୍କୁଲ କଲେଜରେ ଆୱାର୍ଡ଼ସ୍ ବି ମଧ୍ୟ ଜିତିପାରିଛନ୍ତି। ତାହେଲେ ଇତିଙ୍କ ଫ୍ୟାମିଲିରେ ତାଙ୍କ ଭଉଣୀ ଓ ବାପା ଓ ମା ରୁହନ୍ତି। ତାହେଲେ ସେ ଦୁଇ ଭଉଣୀ ଆଉ ତାଙ୍କ ବାପା ଓ ମା ତାଙ୍କ ଫ୍ୟାମିଲିରେ ରୁହନ୍ତି। ତ ଛୋଟବେଳରୁ ହିଁ ଇତି ବହୁତ ଭଲ ଆକ୍ଟିଂ କରନ୍ତି ଆଉ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଗୁଁ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ଇତିଙ୍କୁ ମାତ୍ର 19 ବର୍ଷ ବୟସ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲର ହିରୋଇନ୍ ଇତିଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।